ଆଶାୟୀମାନେ ଏମିତି ବସି 5 ଟଙ୍କା ଖାଇକିରି ବସି ପଢ଼ୁଥିବେ, ଟ୍ୟୁସନ୍ କରି ବସି ପଢ଼ୁଥିବେ, ସେ ଗୋଟେ ଲୋକ 25 ଲକ୍ଷ ଦେଇ ଚାକିରି କିଣି ଦେଉଥିବେ।
ଏପଟେ ଘର ଲୋକ କହୁଛନ୍ତି ଚାକିରି କେବେ ହେବ, ଆଉ ଘର ଲୋକ ଜାଣୁନାହାନ୍ତି ଯେ ଏଠି ପଇସା ଦେଲେ ଚାକିରି ହେଉଛି, ପଇସା ଦିଅ ଚାକିରି ନିଅ।
ରୋଜଗାର ନାହିଁ, କିଏ କେମିତି ପାର୍ଟ ଟାଇମ୍ କାମ କରି ଟ୍ୟୁସନ୍ କରିକି ପାଠ ପଢ଼ୁଛନ୍ତି, 10 10 12 12 ଘଣ୍ଟା କଷ୍ଟ କରୁଛନ୍ତି। ଯଦି ସେମାନଙ୍କର ଫଳ ସେମାନେ ନ ପାଇବେ, ତ ୟା ପାଇଁ ଦାୟୀ କେବଳ ସରକାର ହିଁ ହେବ।
ସୁଦୂର କୋରାପୁଟରୁ ଛୁଆ ଆର ଖାଇ ପାଠ ପଢ଼ୁଛନ୍ତି, କିନ୍ତୁ ଆଜି କ'ଣ ହେଉଛି ନା ଯାହା ପାଖରେ ପଇସା ଅଛି ସେ ଚାକିରି କରିବ।
ଲୋକ ପ୍ରତିନିଧି ହେଇକି ପିଲାଙ୍କ ଚାକିରିରେ କରପସନ୍ ଦିଆଯିବ, କରପସନକୁ ପ୍ରଶ୍ରୟ ଦିଆଯିବ, ଆଉ ଆମେମାନେ ପାଠ ପଢ଼ିବା କ'ଣ ପାଇଁ?
ଏସ୍ଆଇ ପରୀକ୍ଷାରେ ଯେଉଁ ମହା ଘୋଟାଲା ସାମ୍ନାକୁ ଆସିଲା, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି, ସେତେବେଳେ ଯେତେବେଳେ ଯେଉଁମାନେ ଏସ୍ଆଇର ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି ଚାକିରିଟିଏ ପାଇଁ, ସେମାନେ କେଉଁଭଳି ଭାବରେ ମାନସିକ ଯନ୍ତ୍ରଣାରେ ଅଛନ୍ତି, ମାନସିକ କଷ୍ଟରେ ଅଛନ୍ତି, ଆମେ ସେମାନଙ୍କୁ ଭେଟିବା ଆଉ ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ଘୋଟାଲାର କଥା ଆସୁଛି ଆଉ ଗିରଫଦାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇସାରିଛି, କ'ଣ କହିବେ?
ଆପଣ ଦେଖନ୍ତୁ, ଗୋଟେ ଛାତ୍ର ହିସାବରେ ମୁଁ ସରକାରଙ୍କୁ ସାଧୁବାଦ ଦେବି। କାହିଁକି ଦେବି ନା ଓଡ଼ିଶାର ତିନି ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ପ୍ରଶାସନିକ ବ୍ୟବସ୍ଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ। ଏଇ ତିନିଟା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱଚ୍ଛତା ରହିବା ଦରକାର। ଯଦି ଆପଣ ଦେଖିବେ, ତିନିଟା ବ୍ୟବସ୍ଥାକୁ ସବୁବେଳେ ସାଧାରଣ ଲୋକଙ୍କର ନିର୍ଭର ଥାଏ। ଆପଣ ଦେଖିବେ, ଗୋଟେ ଯେତେବେଳେ ପୋଲିସ ଏସ୍ଆଇ ବୋଲି ଗୋଟେ ଜବ୍, ଯେଉଁଠିକି ଗୋଟେ ଥାନାର ଗୋଟେ ସେକେଣ୍ଡ ଅଫିସର, ଗୋଟେ ସାଧାରଣ ଲୋକଟା ଯେତେବେଳେ କେସ୍ ନେଇକି ଆସିବ, ସେ ଲୋକଟା ଯିଏ ଯିବ ସେଠିକି ଏସ୍ଆଇ ହେଇକି, ସିଏ କରପ୍ଟେଡ଼, ସିଏ ପଇସା ଦେଇଛି। ସେ ସାଧାରଣ ଲୋକଙ୍କୁ ପ୍ରଥମେ କହିବେ, ପଇସା ଆଣିଛ କି, ତମ କଥା ମୁଁ ବୁଝିବି। ଫାଷ୍ଟ କଥା, ଯିଏ 25 ଲକ୍ଷ ଟଙ୍କା ଦେଇଛି, ପ୍ରଥମେ 25,000ରୁ ଡିମାଣ୍ଡ କରିବ। ତେଣୁ ସରକାର ଏଇ ଯେଉଁ ଜିନିଷଟା କରିଛନ୍ତି, ବ୍ରହ୍ମପୁର ପୋଲିସକୁ ମୁଁ ଧନ୍ୟବାଦ ଦେବି। କାହିଁକିନା ଏଇ ଯେଉଁ ଚେନ୍ ଅଛି କେତେ ପର୍ଯ୍ୟନ୍ତ ଅଛି। ଆପଣ ଯେଉଁ ଗୋଟେ ବସ୍କୁ ଧରିଛନ୍ତି, ତା ମାନେ ନୁହେଁ ଯେ ଓଡ଼ିଶାରେ କେବଳ ସେ ଗୋଟେ ବସ୍ରେ ପିଲା ଥିଲେ। ଆପଣଙ୍କୁ ଏଟାକୁ ତର୍ଜମା କରିବାକୁ ପଡ଼ିବ, ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। କିଛି ପିଲାଙ୍କର ଟ୍ରେନ୍ ଟିକେଟ୍ ଭାଇରାଲ ହେଉଛି, ତ ତାକୁ ବି ପରିସରଭୁକ୍ତ କରାଯାଉ। କାହିଁକି ନା ସାଧାରଣ ଘର ପିଲା ଏଇ ଲାଇବ୍ରେରୀରେ
ସମିତି ସଭ୍ୟଙ୍କର ମଧ୍ୟ।
ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦର ପୁଅ, ବାଲି ମାଫିଆର ପୁଅ, ସମିତି ସଭ୍ୟର ପୁଅ, ୱାର୍ଡ଼ ମେମ୍ବର ପୁଅ ମଧ୍ୟ ଲିପ୍ତ ଅଛନ୍ତି। ଏଇ ଯେଉଁ ଷ୍ଟେଟ୍ ଲାଇବ୍ରେରୀ ଦେଖିବେ, ସୁଦୂର କୋରାପୁଟରୁ ଛୁଆ ଆହାର ଖାଇ ପାଠ ପଢ଼ୁଛନ୍ତି। କିନ୍ତୁ ଆଜି କ'ଣ ହେଉଛି ନା ଯାହା ପାଖରେ ପଇସା ଅଛି ସେ ଚାକିରି କରିବ। ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ଓଟିଇଟିର କେସ୍ ଧରିଥିଲେ, ଆପଣ ଦେଖିବେ ଏବେ ଏସ୍ଆଇର କେସ୍ ଆସିଛି। ଗୋଟେ ଛାତ୍ର ସମାଜରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, କିନ୍ତୁ ଏଇଟା କେତେ ଦୂର ତାଙ୍କର ଦଣ୍ଡନୀୟ ଅପରାଧକୁ ତାଙ୍କୁ ନେଉଛନ୍ତି, କ'ଣ ଦଣ୍ଡ ଦେଉଛନ୍ତି, ଏଇଟାକୁ ଗୋଟେ ଛାତ୍ର ହିସାବରେ ମୋର ନଜର ଅଛି ବା ସମସ୍ତେ ଅପେକ୍ଷା କରୁଛୁ। ତେଣୁ ଏ ଯେଉଁ ପିଲା ଲିପ୍ତ ଅଛନ୍ତି, ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏକ୍ଜାମରୁ ତାଙ୍କୁ ଡେବାର୍ଟ କରାଯାଉ, ତାଙ୍କୁ 10 ଲକ୍ଷ ଜୋରିମାନା କରାଯାଉ, ଦରକାର ଯଦି ପଡ଼ୁଛି ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ଏଇଟା ହିଁ ତାଙ୍କ ପାଇଁ ଉପଯୁକ୍ତ ବୋଲି ମୁଁ ଏଇଟା ଅନୁଭବ କରୁଛି। ତେଣୁ ସରକାରଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଏ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ କ'ଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସାରା ଓଡ଼ିଶାର ସାଧାରଣ ଘର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛୁ। ତେଣୁ ଆପଣ ତୁରନ୍ତ ୟାକୁ ଏଇଭଳିଆ ଯେଉଁ କରପସନ୍ ସଂସ୍ଥା ହେଉ, ଦଲାଲମାନଙ୍କୁ ତ ପ୍ରଥମେ ସର୍ବସାଧାରଣ ଗୁଳି କରିବା ଦରକାର। ଆପଣ ସାଧାରଣ ଘର ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି। ଏଇ ଶଙ୍କର ପୃଷ୍ଟି ନାଁରେ ଆମେ ଆର୍ଆଇ ବେଳେ ଆମେ ବାରମ୍ବାର ଉଠେଇଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଆପଣ କେମିତି ଜାଣିପାରିଲେନି? ଯାହା ବି ହଉ, ଡେରିରେ ହଉ ବରଂ ଆପଣ ଏଟାକୁ ତର୍ଜମା କଲେ ଆଉ ଜାଣିପାରିଲେ, ତେଣୁ ଧନ୍ୟବାଦ ଜଣାଉଛୁ। ଏଇଭଳିଆ ଦଲାଲ ମାନେ ଯିଏ ଅଛନ୍ତି, ତାଙ୍କୁ ରାଜରାସ୍ତାରେ ଗୁଳି କରାଯାଉ। ଏଇଟା ହିଁ ତାଙ୍କ ପାଇଁ ଯଥେଷ୍ଟ ଦଣ୍ଡ ହେବ। ଆଉ ପିଲାମାନେ ଯିଏ ଅଛନ୍ତି, ତାଙ୍କୁ 10 ବର୍ଷ ଏଇ ଏକ୍ଜାମରୁ ଡେବାର୍ଟ କରାଯାଉ, ଜେଲ୍ ଦିଆଯାଉ, 20 ଲକ୍ଷ ଟଙ୍କା ଲେଖା ଜୋରିମାନା କରାଯାଉ। ତାହେଲେ ଜାଣିବେ ଯେ ସାଧାରଣ ଘର ଛୁଆ ନ୍ୟାୟ ପାଇବେ ଶିକ୍ଷା ବ୍ୟବସ୍ଥାରେ। ତେଣୁ ସରକାରଙ୍କୁ ଛାତ୍ର ହିସାବରେ ଅନୁରୋଧ କରୁଛି, ଆପଣଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରିଛୁ। ଏଇଭଳିଆ ଶେଷ ଏଇଭଳିଆ ଦଣ୍ଡ ତାଙ୍କୁ ଦିଅନ୍ତୁ, ଯାହାଫଳରେ ସାଧାରଣ ଘର ପିଲାଙ୍କର ଭରସା ଆସିବ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱଚ୍ଛ ରହିଲା ବୋଲି। ଏଇଟା ଆପଣଙ୍କୁ ଅନୁରୋଧ, ସ୍ୱଚ୍ଛତା ଆଣନ୍ତୁ ଆଉ ବିଶ୍ୱାସ ବି ଆପଣଙ୍କ ଉପରେ ଅଛି। ବାସ୍, ଏତିକି ହିଁ ମୋହନ ସାର୍ଙ୍କୁ ମୋର ନିବେଦନ।
ଏସ୍ଆଇ ପରୀକ୍ଷାରେ ଯେଉଁ ମହା ଦୁର୍ନୀତିଆ ଘୋଟାଲା ଧରାପଡ଼ିଛି, ପୁରା ଫିଲ୍ମ ଷ୍ଟାଇଲରେ ଓଡ଼ିଶା ପୋଲିସ ଯେଉଁ କନଭୟ ଯାଉଥିଲା ତିନିଟା ବସ୍ରେ 112 ଜଣ ଥିଲେ କ୍ୟାଣ୍ଡିଡେଟ୍, ଯେଉଁମାନେ କି 25 ଲକ୍ଷରୁ 30 ଲକ୍ଷ ଟଙ୍କା ଦେଇଛନ୍ତି। ତା ସହିତ ଦଲାଲମାନେ ମଧ୍ୟ ଧରା ପଡ଼ିଛନ୍ତି ଆଉ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଏଇଟା ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ। ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶା ସିଭିଲ ଇଞ୍ଜିନିୟର ଜେଇ ପରୀକ୍ଷା ହେଉଥିଲା, ତାର ମାଷ୍ଟର ମାଇଣ୍ଡ ବାଲେଶ୍ୱରରୁ ଧରା ପଡ଼ିଥିଲା ଯେ ସାଗରିକା, ଏସ୍ପି ସାଗରିକା ନାଥ ମ୍ୟାଡ଼ାମ୍ ଥିଲେ। ସେହି ସମୟରୁ ମଧ୍ୟ ଓଡ଼ିଶାରେ ଏମିତି ଜାଲିଆତି କରିକି ପିଲାଙ୍କୁ ନେଇକି କୋଶ୍ଚିନ୍ ପେପର ପରୀକ୍ଷାର 2 ଦିନ ପୂର୍ବରୁ ତାଙ୍କୁ ଦିଆଯାଉଥିଲା, ସେମାନେ ଆସିକି ପରୀକ୍ଷା ଦେଉଥିଲେ, ଯେଉଁଥିରେ କି କଟଅଫ୍ 98%, 100% ଯାଉଥିଲା। କିନ୍ତୁ ସେମାନେ ପ୍ରକୃତରେ ନିଜ ଦକ୍ଷତାରେ ସେମାନେ ପରୀକ୍ଷା ଦେଉନଥିଲେ। ଦୁର୍ନୀତି, ଏଇ ଦୁର୍ନୀତି ଦୀର୍ଘ 10 ବର୍ଷ ହେଲାଣି ଚାଲି ଆସୁଛି। ସେତେବେଳେ ସେ ଯେଉଁ ଦୁର୍ନୀତି ହେଇଥିଲା, ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରୁଥିଲେ। ଏମିତି ମ୍ୟାନେଜମେଣ୍ଟ କରୁଥିଲେ କି ଆମେ ଜାଣିପାରୁନଥିଲୁ, ପରୀକ୍ଷା ଆମେ ଦେଉଛୁ କିନ୍ତୁ ଚାକିରି ପାଉନୁ। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ପଇସା ସବୁ କଳାଧନ, କିଏ ଜମି ବିକୁଛି, କିଏ କାହାର ଲ୍ୟାଣ୍ଡ ମାଫିଆ, କିଏ ମାଇନ୍ସ ପଇସା ସେମାନେ ଆସି ଲଗାଉଛନ୍ତି। ଆଉ ଏଇଥିରେ ଆପଣ ଦେଖନ୍ତୁ, ପୋଲିସ ବିଭାଗର ଜଣେ ବରିଷ୍ଠ ଅଫିସରଙ୍କ ପୁଅ, ସିଏ ମଧ୍ୟ ଏଥିରେ ପଇସା ଦେଇଛନ୍ତି। ଆଉ ବିଜେଡ଼ିର ଜଣେ ମହିଳା ସମିତି ସଭ୍ୟ ପ୍ରାର୍ଥିନୀ ଆଉ ତାଙ୍କ ସ୍ୱାମୀ ସରପଞ୍ଚ, ସେମାନେ ମଧ୍ୟ ପଇସା ଦେଇଛନ୍ତି। ଯଦି ଲୋକ ପ୍ରତିନିଧି ହେଇକି ପିଲାଙ୍କ ଚାକିରିରେ କରପସନ୍ ଦିଆଯିବ, କରପସନ୍କୁ ପ୍ରଶ୍ରୟ ଦିଆଯିବ, ଆଉ ଆମେମାନେ ପାଠ ପଢ଼ିବା କ'ଣ ପାଇଁ? ଆମେ ଆସିକି 10 ଘଣ୍ଟା 12 ଘଣ୍ଟା ଏଠି ପାଠ ପଢ଼ୁଛି, ପରୀକ୍ଷା ଦେଉଛି, କିନ୍ତୁ ଚାକିରି ହେଉନି। ୟାର ମୂଳ କାରଣ ହେଲା କରପସନ୍। ଏ ଯେଉଁ ଏସ୍ଆଇ ପରୀକ୍ଷାରେ ଯେଉଁ ପ୍ରାର୍ଥୀମାନଙ୍କୁ ରେଡ୍ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି, ଆମେ ଚାହୁଁଛୁ ସେମାନେ କୌଣସି ପରୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନ ଦିଆଯାଉ, ସେମାନଙ୍କୁ ସୁଯୋଗ ନ ଦିଆଯାଉ। ଆଉ ଯେଉଁ ବଡ଼ ବଡ଼ ନେତାମାନଙ୍କର ହାତ ଅଛି, ସମସ୍ତଙ୍କୁ ଗିରଫ କରାଯାଉ। ଆମର ଦାବି ହେଲା ସିବିଆଇ ଯାଞ୍ଚ କରାଯାଉ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଗରିବ ପିଲାଙ୍କ ସହିତ ଆଉ ଖେଳନ୍ତୁନି। ସେମାନଙ୍କ ଲୁହରେ ଏ ଓଡ଼ିଶାରେ ମହାପ୍ରଳୟ ଆସିବ। ଆପଣଙ୍କୁ ଅନୁରୋଧ, ଯିଏ ଯିଏ ଦୀର୍ଘ 10 ବର୍ଷ ହେଲାଣି ଚାଲିଛି, ଆପଣ ଜାଣିଥିବେ ହାଇସ୍କୁଲ ଟିଚର ଯେବେ 2021ରେ ବାହାରିଥିଲା ଆଉ 22ରେ ବାହାରିଥିଲା, ସେତେବେଳେ ମଧ୍ୟ କରପସନ୍ ହେଇଥିଲା। ସିଭିଲ ଇଞ୍ଜିନିୟର ଜେଇରେ ହେଇଥିଲା, ଆର୍ଆଇ ଅମିନ ପରୀକ୍ଷା ଦେଢ଼ ବର୍ଷ ହେଲାଣି କରପସନରେ ଚାଲିଛି। ପିଲାମାନେ ପାଠ ପଢ଼ିବେ କ'ଣ, ପରୀକ୍ଷା ଦେବେ କ'ଣ? ଏପଟେ ଘର ଲୋକ କହୁଛନ୍ତି ଚାକିରି କେବେ ହେବ, ଆଉ ଘର ଲୋକ ଜାଣୁନାହାନ୍ତି ଯେ ଏଠି ପଇସା ଦେଲେ ଚାକିରି ହେଉଛି। ପଇସା ଦିଅ, ଚାକିରି ନିଅ, ଏଠି ନାରା ଚାଲିଛି। ଆଉ ସବୁ ବଡ଼ ବଡ଼ ଦଲାଲ ମାନେ, ବଡ଼ ବଡ଼ ଅଫିସର ମାନେ ଏଥିରେ ହାତ ଅଛି।
ଅନଏମ୍ପ୍ଲୟମେଣ୍ଟ ହାର ସବୁଠୁ ଭାରତର ଅଧିକା, ତା ଭିତରେ ପୁଣି ଓଡ଼ିଶା। ଆମେ କ'ଣ କହିବୁ? ଦେଖୁଛନ୍ତି ସ୍କାମ୍ କେଉଁ ରେଟ୍ରେ ହେଉଛି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେଉଛି। ଏଇଟା ଆପଣଙ୍କର ସବୁବେଳେ ସ୍କାମ୍ ନା ସ୍କାମ୍ କେଉଁଠି ନା କେଉଁଠି ପ୍ରତ୍ୟେକ ଏକ୍ଜାମ୍ର ହେଉଛି। ଆମେ ପ୍ରତ୍ୟେକ ଏକ୍ଜାମ୍ର ଫେସ୍ କରୁଛୁ। ଆମ ପାଖରେ ସେତିକି ମେକାନିଜିମ୍ ନାହିଁ ଯେ ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ, ବଟ୍ ଆମେ ଫେସ୍ କରୁଛୁ ଆଉ ବାର ବାର ସେ କଥା ଆମେ ତାଙ୍କୁ କହୁଛୁ। ତାଙ୍କ ପାଖରେ ମେକାନିଜିମ୍ ଅଛି। ଆମେ ଲଜିକାଲି ତାଙ୍କୁ ବହୁତ ସାରା ବୁଝେଇଛୁ, କିନ୍ତୁ ସେମାନେ ବୁଝିବାକୁ ନାରାଜ। ଯେହେତୁ ଉପର ଅଫିସର ମାନେ ଯେଉଁମାନେ କଣ୍ଡକ୍ଟିଂ କରୁଛନ୍ତି, ଆମ ଏକ୍ଜାମ୍ ବଡି ଗୁଡ଼ାକ, ଏକ୍ଜାମ୍ ବଡି ଯେଉଁମାନେ କଣ୍ଡକ୍ଟିଂ କରୁଛନ୍ତି, ସେମାନେ ବୁଝିବାକୁ ନାରାଜ ଯେ କରପସନଟା କେମିତି ହେଉଛି। ତାଙ୍କୁ ଆମେ ବାର ବାର ବୁଝେଇଛୁ, ଲଜିକାଲି ବୁଝେଇଛୁ। ଆପଣଙ୍କ ପାଖରେ ମେକାନିଜିମ୍ ଅଛନ୍ତି, ଆପଣ ଧରନ୍ତୁ। ଆମେ ତ ବାର ବାର କହିଛୁ ଏସବୁ ଜିନିଷ ହେଉଛି। ଏଇଟା ତ ଏସ୍ସିପି ସାଗରିକା ମ୍ୟାଡ଼ାମ୍ ଥରେ ଧରିଥିଲେ, ଏସ୍ପି ସାଗରିକା ମ୍ୟାଡ଼ାମ୍ ଧରିଥିଲେ, ତାପରେ ଏବେ ପୁଣି ଧରା ହେଲା। ଆଉ ଏଥର ଯେଉଁ ଧରା ହେଲା, ଲକ୍ଷେ ସାଲ୍ୟୁଟ୍ ମାରିବା କଥା ଏଇ ଯେଉଁ ପୋଲିସ ଭାଇମାନଙ୍କୁ। ଏମାନେ ଧରିଥିଲେ ପୁରା ଟୋଟାଲ ପୋଲିସ ଏସ୍ଆଇଟା ହିଁ କରପସନ୍ ହେଇଥାନ୍ତା।
ଦୀର୍ଘ ଦିନ ଧରିକି ଆପଣମାନେ ରାଜରାସ୍ତାକୁ ବି ଆସିବାର ନଜିର ଅଛି ଯେଉଁ ଜବ୍ ସ୍କାମକୁ ନେଇକି।
ହଁ, ଜବ୍ ସ୍କାମ୍କୁ ନେଇକି ଯଦି ଏଇଭଳିଆ ହେବ, ଆମେ ମାନେ ଯେଉଁ ପାଠ ପଢ଼ୁଛୁ ହତାଶ ହେଉଛୁ, ହତାଶ ହେଉଛୁ। ଆକ୍ଚୁଆଲି ଏକ୍ଜାମ୍ ଆପଣଙ୍କର 4-5 ବର୍ଷର ଥରେ ହେଉଛି, ତା ଭିତରେ ପୁଣି କରପସନ୍ ହେଉଛି। ଏଭଳିଆ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ପିଲାମାନେ। ଆମେ ଆଉ କ'ଣ କରିବୁ?
ବାର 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 ଏମିତି ହେଉଛି ଯେ ଆମର ଏକ୍ଜାମ୍ ଡେଟ୍ ଆସିକି, ଆଡ଼ମିଟ୍ କାର୍ଡ଼ ଆସିକି, ଗୋଟିଏ ଦୁଇ ଦିନ ଏକ୍ଜାମ୍ ଥିବ, ଆମ ଏକ୍ଜାମ୍ଟା କ୍ୟାନସଲ୍ ହେଇଯାଉଛି। ତ ଆମେ ବାର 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 ସରକାରକୁ ଦୋଷୀ କହି ଆସୁଛୁ। ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟରେ ବି ଏମିତି ଜିନିଷ ଚାଲି ଆସୁଥିଲା, ଇଏ ଗଭର୍ଣ୍ଣମେଣ୍ଟରେ ବି ଏମିତି ଜିନିଷ ଚାଲି ଆସୁଛି। ତ ଏଇ ରିସେଣ୍ଟ ଯେଉଁ ରିଜନ୍ ଦେଖେଇକି ସେମାନେ ଏକ୍ଜାମ୍ କ୍ୟାନସଲ୍ କରିଛନ୍ତି, କ'ଣ ପାଇଁ ନା ବହୁତ ଗୁଡ଼ିଏ ପିଲାଙ୍କୁ, ପାଖାପାଖି 100ରୁ 120 ପିଲାଙ୍କୁ ସେମାନେ ଧରିଛନ୍ତି ଯେ ସେମାନେ ଏକ୍ଜାମ୍ରେ ମିସକଣ୍ଡକ୍ଟ କରୁଥିଲେ ବା ଅନଫେୟାର ମିନ୍ସ ସେମାନେ ଏକ୍ଜାମ୍ କରିବା ପାଇଁ ପ୍ରୟାସ କରିଥିଲେ। ତ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଗଭର୍ଣ୍ଣମେଣ୍ଟ ଯାହା ହଉ ଏତେ ବଡ଼ ଗୋଟେ ର୍ୟାକେଟକୁ ଧରିଛି। କିନ୍ତୁ ନେକ୍ସଟ ଆମେ ଗଭର୍ଣ୍ଣମେଣ୍ଟକୁ ଦେଖିବାର ଅଛି ଯେ ଗଭର୍ଣ୍ଣମେଣ୍ଟ ୟା ପାଇଁ କ'ଣ କରୁଛି। ହେଲା, ବଡ଼ ବଡ଼ ଲୋକ, ଯେଉଁ ବଡ଼ ବଡ଼ ବାବୁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି ନା ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ ଆମର ଏତେ ଆଶା ଅଛି ଯେ ସିଏ ଏକ୍ଜାମ୍ ସବୁ ସୁଚାରୁ ରୂପେ କରୁ। ନହେଲେ ଏଠି ବହୁତ ବହୁତ ଦୂରରୁ ପିଲା ଆସିକି ଏଠି ରହିକି କାହାର କିଛି ରୋଜଗାର ନାହିଁ, କିଏ କେମିତି ପାର୍ଟ ଟାଇମ୍ କାମ କରି ଟ୍ୟୁସନ୍ କରିକି ପାଠ ପଢ଼ୁଛନ୍ତି, 10 10 12 12 ଘଣ୍ଟା କଷ୍ଟ କରୁଛନ୍ତି। ଯଦି ସେମାନଙ୍କର ଫଳ ସେମାନେ ନ ପାଇବେ, ତ ୟା ପାଇଁ ଦାୟୀ କେବଳ ସରକାର ହିଁ ହେବ, ଆଉ କେହି ହେବେନି। ତ ସରକାରକୁ ମୋର ଏତିକି ଅନୁରୋଧ, ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ଆଉ ଟିକେ ଭାଷ୍ଟ କରନ୍ତୁ। ବଡ଼ ବଡ଼ ଲୋକମାନେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ ଏବଂ ଯଥା ଜଲ୍ଦି ଏହାର ସମାଧାନ କରି ଏକ୍ଜାମକୁ ପୁଣି ଥରେ ଶେଷ କରନ୍ତୁ।
ସରକାର ଯିଏ ହଉଛି ନା ହଉ, କାହିଁକି ନା ତାଙ୍କର କିଛି ଯାଉନି, ଆସ୍ପିରାଣ୍ଟ ମାନଙ୍କର ସମୟ ଯାଉଛି, ତାଙ୍କର ମାନେ ସବୁ ପ୍ରକାର ମାନସିକ ଅସୁବିଧା ବି ହଉ, ସବୁ ହେଉଛି, କିନ୍ତୁ ସରକାରଙ୍କର ସେମିତି କିଛି ଅସୁବିଧା ହେଉନି। ଯେଉଁ ସରକାର ଆସୁଛନ୍ତି, ସବୁବେଳେ ଆମେ ଦେଖୁଛୁ ଏ ଜିନିଷ ହେଉଛି। କିନ୍ତୁ ବିଜେଡ଼ି ସରକାର ବେଳେ ଆମେ ଯାହା ଦେଖି ଆସିଥିଲୁ ଯେ ସେମାନେ କ'ଣ ଧରିଥିଲେ, ରାଗଦିଗା ନାଥ ଧରିଥିଲେ ବାଲେଶ୍ୱରରେ, କିନ୍ତୁ ସେମାନଙ୍କ ଉପରେ ସେମିତି କିଛି ଆକ୍ସନ୍ ହେଇନଥିଲା। ଆମେ ଏଇ ଜିନିଷଟା OSS ସାଇଟ୍ରୁ ପାଇଥିଲୁ ସେ ସମୟରେ, ସେଥିରେ ମଧ୍ୟ କିଛି ପିଲା ଚାକିରି ପାଇଥିଲେ ଧରିଲା ପରେ। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା ଯେ ଡାଇରେକ୍ଟ ମାନେ ଆମେ ଦେଖିଲୁ ପ୍ରେସ୍ ବ୍ରିଫିଂ କରାହେଲା ପୋଲିସ ତରଫରୁ, ସେଇଟା ଆମେ ଜାଣିପାରିଲୁ ଯେ ପୋଲିସ ଭାଇମାନଙ୍କୁ ମଧ୍ୟ ମାନେ ସାଧୁବାଦ ଆଉ ସରକାରଙ୍କୁ ସାଧୁବାଦ ଯେ ଏ ଜିନିଷଟା କରିଲେ ସରକାର। କିନ୍ତୁ ଏତିକିରେ ଏଇଟା ନ ରହିଯାଇପାରେ, ପୁରା ରୁଟ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ସରକାରଙ୍କୁ, ଆଉ ଯେଉଁଠି ପୁରା ଚେର ଅଛି ତାକୁ ଉପାଡ଼ିକି ଫିଙ୍ଗିବାକୁ ପଡ଼ିବ। ହେଲେ ହିଁ ଯାଇକରି ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ କମ୍ପିଟେଟିଭ୍ ଆଟମୋସ୍ଫିୟର ଗଠନ କରିପାରିବା। କାହିଁକିନା ଏବେ ଯେଉଁ ସିଚୁଏସନ୍ ହେଲାଣି, ଏ ଯେଉଁ କମ୍ପିଟେଟିଭ୍ ମାହୋଲଟା ପୁରା ଖରାପ ହେଇଗଲାଣି। କାହିଁକିନା ଗୋଟେ ହେଲେ ପରୀକ୍ଷା ହେଉନି, କିନ୍ତୁ ପରୀକ୍ଷା ଗୁଡ଼ା କ୍ୟାନସେଲ୍ ହେଇଯାଉଛି, ଗୋଟେ ଦିନ ଆଗରୁ ପରୀକ୍ଷା କ୍ୟାନସେଲ୍, ଗୋଟେ ଦିନ ଆଗରୁ ପରୀକ୍ଷା କ୍ୟାନସେଲ୍। ତ ସରକାରଙ୍କୁ ଆମେ ଏ ଜିନିଷଟା କହି ରଖୁଛୁ ଯେ ସରକାର ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ପରୀକ୍ଷା ଅଛି, ମାନେ ଛାତ୍ରଛାତ୍ରୀ ଆଉ ଯେଉଁ ଯୁବକ ଅଛନ୍ତି, ମାଗଣା ବାଣ୍ଟିବାଟା ବନ୍ଦ କରିକି ଏଇ ଯେଉଁ ଜିନିଷ ଗୁଡ଼ା ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଭଲ କାମ କରିଛନ୍ତି, ଆଉ ଆମେ ଚାହୁଁଛୁ ଟୋଟାଲି ସମସ୍ତଙ୍କୁ ଡିଭାଇଡ଼ କରାଯାଉ, ଦଲାଲମାନଙ୍କୁ ଧରାଯାଉ, ଆଉ ଯାହା ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୁରା ଝିକି ବାହାର କରାଯାଉ, ଧରିକି ସେମାନେ କଠୋର କଠୋର ଦଣ୍ଡ ଦିଆଯାଉ। ହେଲେ ହିଁ ଏ ଜିନିଷ ଠିକ୍ ହେବ, ନଥିଲେ ଏମିତି କଣ୍ଟିନ୍ୟୁ ସବୁବେଳେ ଚାଲିଥିବ। ମାନେ ଆଶାୟୀମାନେ ଏମିତି ବସି 5 ଟଙ୍କା ଖାଇକିରି ବସି ପଢ଼ୁଥିବେ, ଟ୍ୟୁସନ୍ କରି ବସି ପଢ଼ୁଥିବେ, ସେ ଗୋଟେ ଲୋକ 25 ଲକ୍ଷ ଦେଇ ଚାକିରି କିଣି ଦେଉଥିବେ। ତ ତେଣୁକରି ସରକାର ଏ ଜିନିଷ ସବୁ ବନ୍ଦ କରନ୍ତୁ। ଯେମିତି ତାଙ୍କ MP MLA ବେଳେ ଯେମିତି ସେମାନେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରୁଛନ୍ତି, ଇଲେକ୍ସନ୍ ଭୋଟ୍ ରଖୁଛନ୍ତି, ତାଙ୍କର କାଉଣ୍ଟିଂ କରା ସେତିକି ସିକ୍ୟୁରିଟିରେ କରାଯାଉଛି, ସେଇ ଟାଇପ୍ର ଓଡ଼ିଶାରେ କୋଶ୍ଚିନ୍ ଛପାଯାଉ, ଓଡ଼ିଶାରେ ସବୁ କରାଯାଉ। କାହିଁକିନା 25 ବର୍ଷରେ ନବୀନ ପଟ୍ଟନାୟକ ସରକାର ସେଇ ଜିନିଷଟା କରିପାରିନଲେ, ମାନେ 25 ବର୍ଷ ରହିଲେ କିନ୍ତୁ ସେମିତି କିଛି ଗୋଟେ ବୁଷ୍ଟ କରିପାରିଲେନି ଯେ ୟୁଥ୍ ମାନଙ୍କ ପାଇଁ ସୁବିଧା ହେଇପାରିବ, ଗୋଟେ ଷ୍ଟାର୍ଟଅପ୍ ବି ଆଣିପାରିଲେନି, ସେମିତି କିଛି ଗୋଟେ କରିପାରିଲେନି। ତ ତେଣୁକରି ସରକାରଙ୍କୁ କୁହାଯାଉଛି ଯେ ସରକାର ଯାହା କରୁଛନ୍ତି ଏବେ ଭଲ କରିଛନ୍ତି, କିନ୍ତୁ ପୋଷ୍ଟ ବି ବାହାର କରନ୍ତୁ। କାହିଁକିନା ଦେଢ଼ ବର୍ଷ ହେଲା ସେମିତି କିଛି ପୋଷ୍ଟ ବାହାର କରୁନାହାନ୍ତି। ପୋଷ୍ଟ ବାହାର କରନ୍ତୁ। CGL ଫିଜିଏଲ୍ ବହୁତ ରହିଯାଇଛି, ଆଉ ଆଶାୟୀମାନେ ବହୁତ ମାନେ ନିରାଶ ହେଇ ଅଛନ୍ତି। କାହିଁକିନା ଏଇ ଯେଉଁ ଜିନିଷଟା ହେଲା, ମାନେ ବହୁତ ମୋତେ ଲାଗୁଛି, ମୁଁ ଯାହା ଶୁଣୁଛି, ବହୁତ ବଡ଼ କରପସନ୍ ଏଇଟା ହେଲା। ଆମେ କେବେ ଏତେ ମାସ୍ ଆକାର ଦେଖିନଥିଲୁ। ତେଣୁକରି ସରକାର ଯଦି କିଛି ଜିନିଷଟା ଭଲରେ କରିବେ, ଭଲ ହେବ ସେଇଟା ସମସ୍ତଙ୍କ ପାଇଁ।
ଆପଣ ଶୁଣୁଥିଲେ ହରେକୃଷ୍ଣ ମହତାବ ଲାଇବ୍ରେରୀରେ ଶିକ୍ଷାରତ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନେ କି ଚାକିରି ଆଶାୟୀ ଅନେକ ଦିନ ହେଲା ସେମାନେ କଷ୍ଟ କରିକି ପାଠ ପଢ଼ୁଛନ୍ତି। ଯେତେବେଳେ ଏଭଳି ଘୋଟାଲାର ଚିତ୍ର ଆସୁଛି, ସେତେବେଳେ ସେମାନେ ଏ ଘଟଣା କେଉଁଠି ନା କେଉଁଠି ସେମାନଙ୍କୁ ବାଧିଛି ଏବଂ ସରକାରଙ୍କର ଏ ପଦକ୍ଷେପକୁ ସେ ସ୍ୱାଗତ କରିଥିଲା ବେଳେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଭଳି ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ ବୋଲି ସେ ସରକାରଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।